ସତରେ ମଣିଷ ନୁହେଁ, ପଶୁ ବି ବୁଝିପାରୁଛି ମଣିଷର ଦୁଃଖକୁ। ଛୁଆକୁ ଜନ୍ମ ଦେଉ ଦେଉ ମା ଫିଙ୍ଗିଦେଲା ରାସ୍ତା କଡ଼କୁ। ହେଲେ ରାସ୍ତା କଡ଼ରେ କୁକୁର ସାଜିଗଲା ଶିଶୁପୁତ୍ରର ମା। ରାତି ସାରା ଜଗି ବସିଲା। ଏ ଦୃଶ୍ୟକୁ ଦେଖି ସମସ୍ତଙ୍କ ଆଖିରେ ଭରିଯାଉଛି ଲୁହ। ଶିଶୁପୁତ୍ରକୁ ଫୋପାଡ଼ି ଦେଲା ମା, ରାସ୍ତା କଡ଼ରେ ସୁରକ୍ଷା ଦେଲା କୁକୁର। କୁକୁର ବି ଛୁଆଟିର କଷ୍ଟକୁ ବୁଝିପାରିଲା, ହେଲେ ଜନ୍ମ କଲା ମା ମୁହୂର୍ତ୍ତକେ ବି ତା ମୁହଁକୁ ଅନାଇଲାନି। ଆଖି ପିଛୁଳାକେ ରାସ୍ତା କଡ଼କୁ ଫିଙ୍ଗି ଦେଇ ଚାଲିଗଲା। ଏ ଘଟଣା ଆପଣଙ୍କ ଆଖିରେ ଭରିଦେବ। ଶିଶୁପୁତ୍ରକୁ ଫୋପାଡ଼ି ଦେଲା ମା, ଯାହାକୁ 9 ମାସ 9 ଦିନ ଗର୍ଭରେ ରଖି ଜନ୍ମ ଦେଉ ଦେଉ ନବଜାତ ଶିଶୁପୁତ୍ରକୁ ରାସ୍ତା କଡ଼ରେ ଫିଙ୍ଗିଦେଲା ମା। ହେଲେ ସେଠି ସେଇ ଶିଶୁପୁତ୍ରର ମା ସାଜିଗଲା କୁକୁର। ଗୋଟିଏ ମା ହୋଇ ତା ହୃଦୟକୁ ଟିକେ ବି କଷ୍ଟ ହେଲାନି, ହେଲେ ଶିଶୁଟିର ସେଇ କାନ୍ଦକୁ ବୁଝିପାରିଛି କୁକୁର। କିଛି ନ କହିପାରିଲେ ବି ରାତି ସାରା ଶିଶୁପୁତ୍ରକୁ ଜଗି ରହି ସୁରକ୍ଷା ଦେଲା କୁକୁର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଫୁଲବାଣୀ ରାସ୍ତା ମୁଜାଗଡ଼ ଗାଁ ପେଟ୍ରୋଲ ପମ୍ପ ନିକଟ ଜାତୀୟ ରାଜପଥ କଡ଼ରୁ ଗତକାଲି ଏକ ନବଜାତ ଶିଶୁକୁ ଉଦ୍ଧାର କରାଯାଇଛି। ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମୁଜାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ନବଜାତ ଶିଶୁପୁତ୍ରକୁ କିଏ ଓ କେଉଁ ଉଦ୍ଦେଶ୍ୟରେ ଏଠାରେ ପକାଇଦେଲେ ତାହା ଜଣାପଡ଼ିନାହିଁ। ଅବାଞ୍ଛିତ ମାତୃତ୍ୱରୁ କୌଣସି ମହିଳା ଶିଶୁପୁତ୍ରକୁ ଜନ୍ମ ଦେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବେଳେ ଦୀର୍ଘ ସମୟ ଧରି କୁକୁର ପଲ ଶିଶୁଟିକୁ ସୁରକ୍ଷା ଦେଉଥିଲେ।
ଏ ମା ବିଲକୁ ଯାଇଥିଲେ, ରାଇସର ଗୌଡ଼ ବୋଲି ସେ ଗାଈ ଚରେଇବାକୁ ଯାଇଥିଲା। ସିଏ କ'ଣ ଦେଖିଲା, ଗୋଟେ ପିଲାଟେ ପଡ଼ିଛି। ସେ ପିଲାଟା କାନ୍ଦିଲା। ଆଙ୍କେ ମା ସେ ମା ଯାଇଥିଲେ ବିଲକୁ ଧାନ ଲଗେଇ, ଆଙ୍କୁ ଦି ଡାକିଲେ, କହିଲେ ଆସ ମା, ପିଲାଟା ପଡ଼ିଛି, ଗାଈ ଭଲ କୁଦିଦବ, ଆଉ ଆସ ନେଇକି ଯିବ କହିଲେ। ଆଙ୍କେ ନେଇକିରି ଆସିଲେ। ଆଉ
କୋଉଠିକି ଆଣିଲେ?
ମୁଜାଗଡ଼ ମେଡ଼ିକାଲକୁ ଆଣିଲେ।
କେତେ ବର୍ଷର ପିଲା, କେତେ ଛୋଟ ପିଲାଟା?
ଏବେ 7-8 ଦିନ ହବ କ'ଣ।
କେମିତି ଅଛି ପିଲାଟା?
ଏବେ ଟିକେ ଭଲ ଅଛି, କାନ୍ଦୁଛି, ଗୋଡ଼ ହାତ ପୁରା ହଲାହଲି ହେଇକିରି ପୁରା ଇଏ ଅଛି।
କେତେ ଓଜନ ଅଛି ତାର?
ଓଜନ ଏବେ କ'ଣ 1.5 କିଲୋ 1700 ଗ୍ରାମ ବୋଲି କହିଲେ।
କିଏ ପକେଇଥିଲା କ'ଣ କିଛି ଜାଣି?
ନାଇଁ ସାର୍, ଆମେ କିଏ ଜାଣିନୁ, କିଏ ପକେଇବା ଆମେ ଜାଣିନୁ।
ସୂଚନା ଅନୁସାରେ ଗତକାଲି ଅପରାହ୍ନ ସମୟରେ କୌଣସି ମହିଳା ଶିଶୁପୁତ୍ରକୁ ପେଟ୍ରୋଲ ପମ୍ପ ନିକଟରେ ଛାଡ଼ି ଚାଲିଯାଇଥିଲେ। ଶିଶୁଟି କାନ୍ଦୁଥିବା ବେଳେ ହଠାତ୍ ସେଇଟାରେ ବୁଲୁଥିବା କିଛି ବୁଲା କୁକୁର ପହଞ୍ଚି ଭୋକିଥିଲେ। କୁକୁର ଯାକ କାହିଁକି ଭୋକୁଛନ୍ତି ବୋଲି ସେହି ରାସ୍ତାରେ ଯାଉଥିବା ମୁଜାଗଡ଼ର ଲକ୍ଷ୍ମୀ ସେଠୀ ସେ ପାଖକୁ ଦେଖିବାକୁ ଯାଇଥିଲେ। ଏହାପରେ ମହିଳା ଜଣକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଶିଶୁପୁତ୍ରକୁ ଦେଖି ସଙ୍ଗେ ସଙ୍ଗେ ଉଦ୍ଧାର କରିଥିଲେ। ତେବେ ଗ୍ରାମବାସୀଙ୍କ ସହଯୋଗରେ ଚିକିତ୍ସା ପାଇଁ ମୁଜାଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ଏହାପରେ ଭଞ୍ଜନଗର ପୋଲିସ ଓ ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ରକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଞ୍ଜନଗର ମେଡିକାଲରେ ଶିଶୁଟିର ଚିକିତ୍ସା ଚାଲିଛି। ଶିଶୁପୁତ୍ରଟି ପ୍ରାୟ 6 ଦିନ ପୂର୍ବେ ଜନ୍ମ ହୋଇଥିବା ଶିଶୁ ବିଶେଷଜ୍ଞ କହିଛନ୍ତି।
ଆଫ୍ଟରନୁନ୍ ଡ୍ୟୁଟିରେ ଥିଲୁ। 4:24, 4:24ରେ ଜଣେ ମା ନେଇକି ଆସିଲେ। ତାଙ୍କ ନାଁ ହେଉଛି ଲକ୍ଷ୍ମୀ ସେଠୀ, ମୁଜାଗଡ଼ର। ସିଏ ପେଟ୍ରୋଲ ପମ୍ପ ପାଖରେ ଗୋଟେ ବରଗଛ ମୂଳରେ ପୁରୁଷ ଛୁଆଟା ସେ ପାଇଲେ, ଏଠିକି ନେଇକି ଆସିଲେ। ତାଙ୍କ ସହିତ ଗାଁ ଲୋକ ବି ନେଇକି ଆସିଲେ। ତ ଯେବେ ନେଇକି ଆସିଲେ, ନେଇକି ଆସିଲା ପରେ ମୁଁ ଆମର ହାୟର ଅଥରିଟିଙ୍କୁ ସବୁ ଜଣେଇଲି। ଆମର ଯିଏ ଇନଚାର୍ଜ ଅଛନ୍ତି, ଇନଚାର୍ଜଙ୍କୁ ଜଣେଇଲି, ଆଉ ଆମର ହସ୍ପିଟାଲ ମ୍ୟାନେଜର ସାର୍ ତାଙ୍କୁ ବି ଜଣେଇଲି। ଆଉ ତାଙ୍କର ନିର୍ଦ୍ଦେଶରେ ଯାହା କରିବା କଥା ପ୍ରୋସିଜର ଫଲୋ କରିକି ଛୁଆଟାକୁ ବର୍ତ୍ତମାନ ଭଞ୍ଜନଗର ଏସ୍ଏନ୍ସିୟୁକୁ ମୁଭ୍ କରିବୁ।
କୌଣସି ମହିଳା ଅବୋଧ ସନ୍ତାନ ଜନ୍ମ କରିବା ପରେ ଲୋକଲଜ୍ଜାରୁ ରକ୍ଷା ପାଇବା ପାଇଁ ଛୁଆଟିକୁ ନେଇ ରାସ୍ତା କଡ଼ରେ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ସରକାରୀ ନୀତି ନିୟମ ଅନୁସାରେ ଶିଶୁପୁତ୍ରର ଲାଳନ ପାଳନ କରାଯିବ ବୋଲି ସିଡିପିଓ ମିଲାମା କୁମାରୀ ପଣ୍ଡା କହିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।